ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କଟକ ମର୍କତନଗର ଥାନା ପୋଲିସ। ହ୍ୟୁମାନଙ୍କ ମା ଶେଫାଳୀଙ୍କ ଅଭିଯୋଗ ଆଧାରରେ ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି ପୋଲିସ। ଧାରା 356(2), 351(2), 3, 5, 115(2), 318(4), 61 ଅନୁସାରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ବିଏନ୍ଏସ୍ ଧାରା 194 ଅନୁସାରେ ମଧ୍ୟ ଆଉ ଏକ ମାମଲା ରୁଜୁ ହୋଇଛି। ଅନ୍ୟାଚୁରାଲ ଡେଥ୍ ବା ଅପମୃତ୍ୟୁ ମାମଲା ଦୁଇଟି ମାମଲା ରୁଜୁ ହୋଇଛି। ହ୍ୟୁମାନଙ୍କ ମା ଯେଉଁମାନଙ୍କ ନାଁରେ ଅଭିଯୋଗ କରିଛନ୍ତି, ପୋଲିସ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ। ଶନିବାର ବିଳମ୍ବିତ ରାତିରେ କଟକ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ହ୍ୟୁମାନଙ୍କ ମା।
35 ବର୍ଷ ବୟସ ଯାହାଙ୍କର ଥିଲା ଆୟୁଷ, ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ବହୁତ କମ୍ ବୟସରେ ବହୁତ ଉପରକୁ ଯାଇଥିଲେ ଏବଂ ବହୁତ ନାମକରା କଣ୍ଠଶିଳ୍ପୀ ଭାବେ ପ୍ରସିଦ୍ଧି ଅର୍ଜନ କରିଥିଲେ। ଖାଲି ତାଙ୍କ ମୃତ୍ୟୁ ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। ମୃତ୍ୟୁର ପ୍ରାୟ ମାସେ ପରେ ତାଙ୍କ ମା ଶେଫାଳୀ ସୁନା ସେ ମର୍କତନଗର ଥାନାରେ ଯେଉଁ ଦେଲେ ଏତଲା, ଏବଂ ସେ ଏତଲା ଆଧାରରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କରିବା ପାଇଁ ସେ ଯେଉଁ ଅନୁରୋଧ କରିଛନ୍ତି, ଗୋଟେ ସନ୍ଦେହ ଆସେ, ଏତେ ଦିନ ପରେ ସେ କାହିଁକି କଲେ, କାହିଁକି ମୃତ୍ୟୁ ପରେ ପରେ ନ କଲେ?
ପୁଅର ମୃତ୍ୟୁର କାରଣ ନେଇକିନା ସସ୍ପିସିୟସ୍ ଅଛି ଏବଂ ଦେଇଛନ୍ତି କି କୌଣସି ଫାଉଲ୍ ପ୍ଲେ ହଉ ବା ପଏଜନିଂ ହଉ ବା intoxication, physical harm, abetment, criminal negligence ଦ୍ୱାରା ତାଙ୍କର ପୁଅର ମୃତ୍ୟୁ ହୋଇଛି। ଅନଲାଇନ୍ ଅଫଲାଇନ୍ ଯାହା ଟ୍ରାଞ୍ଜାକ୍ସନ୍ ହେଇଛି ସେଗୁଡ଼ିକ ଇନକ୍ୱାରି କରିବାକୁ କହିଛନ୍ତି। ଶ୍ରେୟା ମିଶ୍ର ଏବଂ ତାଙ୍କର ଫ୍ୟାମିଲି, ଡକ୍ଟର ଶୁଭେନ୍ଦୁ ମିଶ୍ର, ଅର୍ପିତା ଚୌଧୁରୀ ଏବଂ ତାଙ୍କର ଫ୍ୟାମିଲି, ତାଙ୍କର ଯେଉଁ କମନ୍ ଫ୍ରେଣ୍ଡ ମାନେ ଥିଲେ ତାଙ୍କ ବିରୁଦ୍ଧରେ ପୋଲିସ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ଟ୍ରୁଥ୍ କ'ଣ ବା ସତ କ'ଣ।
ତାଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଭିତରେ ସତ୍ୟତା ସେ ପରୀକ୍ଷିବା ଲାଗି ଚାହୁଁଛନ୍ତି ଯେ ତାଙ୍କ କଥା ଗୁଡ଼ା ସତ କି ମିଛ। ତ ଯଦି ତାର କୌଣସି ପ୍ରକାର ସୁବିଧା ଅଛି ପୋଲିସଙ୍କ ତରଫରୁ, ତାକୁ ବି କରାଯାଉ। ଜନ୍ମ କରିଥିବା ମାଆଟେ ଯଦି ଏ କଥା କହିଛନ୍ତି, ତାହେଲେ ତାର ପରୀକ୍ଷା ନିରୀକ୍ଷା କରାଯାଉ। ଆଉ ସତରେ ବି ହ୍ୟୁମାନ ଗୋଟେ ଏଡ଼େ ସୁନ୍ଦର କଳାକାର, ତା ପ୍ରତି କୌଣସି ଦୃଷ୍ଟିରୁ ବି ଅନ୍ୟାୟ ଯଦି ହେଇଥିବ, ଯଦି କିଏ ଅନ୍ୟାୟ କରିଥିବେ, ସେମାନେ ଦଣ୍ଡ ପାଆନ୍ତୁ।
ତ ମୁଁ କହିପାରିବିନି କିଏ ଏଥିରେ ଦୋଷୀ। ହେଲେ ଯଦି ତାଙ୍କ ମା, ତାଙ୍କ ଘର ଲୋକ ବେଶୀ ଜାଣିଥିବେ କିଏ ଦୋଷୀ, ତ ସେମାନେ ଯାହା ପଦକ୍ଷେପ ନେଉଛନ୍ତି ସେଇଟା ଠିକ୍। ଆଉ ଯିଏ ବି ଦୋଷୀ ସେଥିପାଇଁ ତଦନ୍ତ ହଉ ଆଉ କାର୍ଯ୍ୟାନୁଷ୍ଠାନ ହଉ ତାଙ୍କ ପାଇଁ।